ସଂସ୍କୃତି, ପରମ୍ପରା, ଭାଇଚାରା ଓ ସ୍ୱାଭିମାନର ପର୍ବ ନୂଆଖାଇ। ଜୀବନ ଜୀବିକାର ପର୍ବ, ଚାଷ ଓ ଚାଷୀର ପର୍ବ ନୂଆଖାଇ। ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ବୁଧବାର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଯାଇଛି ମହାନ ଗଣପର୍ବ ନୂଆଖାଇ। ନୂଆଖାଇ ପର୍ବ ଅତି ନିଆରା ଓ ସ୍ୱତନ୍ତ୍ର, ଏହା ପୁଣି ଥରେ ପ୍ରମାଣିତ ହୋଇଛି। ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼ ସୀମାନ୍ତ ଅଞ୍ଚଳର ପ୍ରତିଟି ଗାଁ ଓ ସହର, ପ୍ରତି ଘରେ ଓ ପରିବାରରେ ବେଶ ଆଡ଼ମ୍ବରରେ ଏହି ପର୍ବକୁ ସପରିବାରେ ପାଳନ କରାଯାଇଛି। ଗାଁ ଗୁଡ଼ିକରେ ଖେଳକୁଦ, ନାଚ ଗୀତ, ଭଜନ କୀର୍ତ୍ତନ ଆଦି କାର୍ଯ୍ୟକ୍ରମ ହୋଇଥିଲା। ବର୍ଷା କାରଣରୁ ଏହା ଠିକ୍ ଭାବରେ ହୋଇପାରିନଥିଲା। ସହର ଗୁଡ଼ିକରେ ବି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କବିତା ପାଠ, ଭଜନ, ସମ୍ବଲପୁରୀ ନାଚ ଗୀତ, ମିଠା ଖିଆ ପ୍ରତିଯୋଗିତା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଜମିଥିଲା। ସେହିପରି ପଶ୍ଚିମ ଓଡ଼ିଶାର ସବୁ ମନ୍ଦିରରେ ଦେବଦେବୀଙ୍କ ଦର୍ଶନ ପାଇଁ ପୂର୍ବାହ୍ନରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଅପରାହ୍ନରେ ବର୍ଷା ପାଇଁ ଭକ୍ତଙ୍କ ସଂଖ୍ୟା କମିଥିଲା। ଆଜି ନୂଆଖାଇ ପର୍ବ ଶେଷ ହୋଇଥିଲେ ବି ଭେଟଘାଟ କାର୍ଯ୍ୟକ୍ରମ ଆହୁରି ଅନେକ ଦିନ ଚାଲିବ। ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ଦିନରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।